ଆମେ ଯେତେବେଳେ ପ୍ରଥମେ ଆଜି ସ୍କୁଲକୁ ଆସିଲୁ, ପ୍ରେୟାର କ୍ଲାସ୍ରେ ଆମକୁ ସାର୍ ବି ଆଜି ଏଇ ଖୁସି ଖବର ଜଣେଇଥିଲେ। ଆମେ ଆଜି ବହୁତ ଖୁସି ଅଛୁ, କାହିଁକିନା ଆମ ଭାରତ ବିଶ୍ୱରେ ଗୋଟେ ବଡ଼ ନାଁ ରଚିବାକୁ ଯାଉଛି। ଆଉ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ କି ଚନ୍ଦ୍ରଯାନ 3 ଭଲରେ ଭଲରେ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚିଯାଉ। ଆଉ ଏହା ଭାରତର ଗୋଟେ ବଡ଼ ଗୌରବର କଥା ଏବଂ ଆମ ଭାରତ ଇତିହାସରେ ନାଁ ମଧ୍ୟ ରଚିବ। ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଆମେ ପିଲାମାନେ ମିଶିକି ଜଗନ୍ନାଥଙ୍କ ପାଖରେ ମୁରୁଜ, ଜଗନ୍ନାଥଙ୍କ ପାଖରେ ଅଖଣ୍ଡ ଦୀପ ଜାଳିଛୁ ଏବଂ ମୁରୁଜ ମଧ୍ୟ କରିଛୁ।
ଶୁଭାଂଶୀ ଦାସ। ଆମେ ବହୁତ ହି ଏକ୍ସାଇଟେଡ଼ ଅଛୁ। ଏଇଥିପାଇଁ ଏକ୍ସାଇଟେଡ଼ ଅଛୁ ଯେ ଆମ ଇଣ୍ଡିଆରୁ ଏଇଟା ଯାଉଛି। ଆମ ଭାରତୀୟମାନେ ବି ଯାଇକି ଇସ୍ରୋରେ କାମ କରିକି ସେଇଟାକୁ ଚନ୍ଦ୍ରଯାନ 3 ପାଇଁ ବହୁତ ହିଁ କାମ କରିଛନ୍ତି। ତ ଯଦି ସେଟା ସଫଳତା ହାସଲ ପାଇବ ଯେ ଆମ ସାରା ବିଶ୍ୱରେ ସଫଳତା ହାସଲ ପାଇବ, ତ ଆମ ଭାରତର ନାଁ ଯାଇକି ବିଶ୍ୱରେ ଲେଖା ହେବ। ତ ଆମେ ବହୁତ ହି ଖୁସି ଅଛୁ। କ'ଣ ପାଇଁ ଖୁସି ହେବୁନି? ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ସଫଳତାର ସହିତ ଯାଇକି ସୁରକ୍ଷିତ ଭାବରେ ପହଞ୍ଚିଯାଉ। ଆମର ପ୍ରଥମ ଦ୍ୱିତୀୟ ଫେଲ୍ ହେଇଯାଇଛି ସିନା, ଗୋଟେ କଥା କୁହନ୍ତି କେବେ ହାର ମାନିବ ନାହିଁ। ପ୍ରଥମ ଫେଲ୍ ହଉ, ଦ୍ୱିତୀୟ ଫେଲ୍ ହଉ, କିନ୍ତୁ ତୃତୀୟ ଥର ଆମେ ପହଞ୍ଚିଛୁ। ସେତିକି ଆମର ମନୋଭାବ ଅଛି ବୋଲି ଆମେ ଆଜି ଠାକୁରଙ୍କ କତିରେ ବହୁତ ହି ଖୁସି ଅଛୁ। ଦୀର୍ଘ 40 ଦିନ ପରେ ଆମ ପାଖକୁ ଏ ଖୁସି ଖବର ଆସିଛି ଯେ ସେ ଚନ୍ଦ୍ରପୃଷ୍ଠରେ ଯାଇକି ଲ୍ୟାଣ୍ଡ ହେବ ବୋଲି। ତ ଆମେ କ'ଣ ପାଇଁ ଖୁସି ହେବୁନି? ଆଜି ଆମ ପାଇଁ ବହୁତ ହିଁ ଖୁସିର ଦିନ ଅଟେ।
ନାୟକ। ହଁ, ଆମେ ତ ବହୁତ ଖୁସି ଅଛୁ। ଆଜି ଯେତେବେଳେ ସକାଳେ ତାଙ୍କୁ ପ୍ରେୟାର କ୍ଲାସ୍ ପରେ ସୂଚନା ଦେଲୁ, ସେମାନେ ବି ଡିସାଇଡ଼୍ କଲେ ଆଜି ବହୁତ ଖୁସିର ଦିନ, ଆମ ଭାରତ ପାଇଁ ବଡ଼ ଗୌରବ ଦିନ ଏବଂ ଆମ ବିଶ୍ୱ ଇତିହାସରେ ଏହା ନାମ ରଖିବ। କାରଣ ଆଜି ଆମର ଯେଉଁ ଚନ୍ଦ୍ରଯାନ 3 ଯାଉଛି, ଚନ୍ଦ୍ରପୃଷ୍ଠରେ ଅବତରଣ କରିବ 6ଟା 4 ମିନିଟ୍ରେ। ତେଣୁ ସେମାନେ ଏତେ ଉତ୍କଣ୍ଠା ସହିତ ଆଜି ସକାଳୁ ପୁରା ଏତେ ମାନେ ପ୍ରସ୍ତୁତ ଭାବେ ପ୍ରସ୍ତୁତ ହେଇଛନ୍ତି ଯେ ସେମାନେ ମୁରୁଜ ପକାଇ ନିଜେ ନିଜେ ଆଣି ଏବଂ ଚନ୍ଦ୍ରଯାନ ଯେଉଁ ତାର ଯେଉଁ ଗୋଟେ ମଡ଼େଲ ପ୍ରସ୍ତୁତ କରି ଦୀପ ଜାଳି ସେମାନେ ପୁରା ଧ୍ୟାନ ସହିତ ଡାକୁଛନ୍ତି ଯେ ସଫଳତା ସହିତ ସେ ଆଜି ଅବତରଣ କରୁ 6ଟା 40 ମିନିଟ୍ରେ। ସେଥିପାଇଁ ସମସ୍ତେ ଭାରି ଖୁସି ଅଛୁ।